ଆସନ୍ତା ଖରାଦିନରେ ରହିବନି ବିଦ୍ୟୁତ ସମସ୍ୟା। ପରୀକ୍ଷା ସିଜିନରେ କଟିବନି ବିଦ୍ୟୁତ। କାଳ ବୈଶାଖୀରେ ସରବରାହ ବିଚ୍ଛିନ୍ନ ହେଲେ ତୁରନ୍ତ ପୁନଃ ଅବସ୍ଥାପିତ କରାଯିବ। ଆକ୍ଟନ ଟାଇମ୍ ରହିବ ଜିରୋ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ବିଦ୍ୟୁତ ବଣ୍ଟନ କମ୍ପାନୀ ଡିସ୍କମ୍, ଉତ୍ପାଦନ ଓ ଗ୍ରିଡକୋକୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଖରାଦିନେ ଗରମ ଓ ଗୁଳୁଗୁଳି ପ୍ରଚୁର ହେଉଛି। ଦିନ ଓ ରାତି ସମୟରେ ଅତ୍ୟଧିକ ତାପମାତ୍ରା ବୃଦ୍ଧି ଲୋକଙ୍କ ଜୀବନକୁ ଦୁର୍ବିସହ କରୁଛି। ଲୋକଙ୍କୁ 24 ଘଣ୍ଟିଆ ନିରବଚ୍ଛିନ୍ନ ଗୁଣାତ୍ମକ ବିଦ୍ୟୁତ ଯୋଗାଣ ନେଇ ରାଜ୍ୟରେ ବଳିଷ୍ଠ ବିଦ୍ୟୁତ ଭିତ୍ତିଭୂମି ରହିଛି। ଗତବର୍ଷ ଗ୍ରୀଷ୍ମରେ ସନ୍ଧ୍ୟା 6ରୁ ରାତି 10ଟା ପିକ୍ ଆୱାର ଡିମାଣ୍ଡ ଥିଲା 4700 ମେଗାୱାଟ। ଚଳିତ ବର୍ଷ ବିଦ୍ୟୁତ ଚାହିଦା ଆଉ 8% ବୃଦ୍ଧି ନେଇ ଆକଳନ କରିଛି ଗ୍ରିଡକୋ। ଏ ବର୍ଷ ପିକ୍ ଆୱାରରେ 5200ରୁ 5300 ମେଗାୱାଟ ବିଦ୍ୟୁତ ଚାହିଦା ରହିବ। ଏଥିପାଇଁ ଗ୍ରିଡକୋ ପାଖରେ ପର୍ଯ୍ୟାପ୍ତ ବିଦ୍ୟୁତ ରହିଛି। ଅଭାବ ହେଲେ ମଧ୍ୟପ୍ରଦେଶରୁ ବିଦ୍ୟୁତ ବ୍ୟାଙ୍କିଂ ଚୁକ୍ତିନାମା ଅନୁଯାୟୀ 200 ମେଗାୱାଟ ବିଦ୍ୟୁତ ଅଣାଯିବ। ଖରାଦିନକୁ ଆଖିରେ ରଖି ଜଳବିଦ୍ୟୁତ ଶକ୍ତିକୁ ସଂରକ୍ଷଣ କରି ରଖାଯାଉଛି। ନାଲକୋ ଆର୍ଏସ୍ପିର ସିଜିପିରୁ 100 ମେଗାୱାଟ ପାଇଁ ଗ୍ରିଡକୋ ବ୍ୟବସ୍ଥା କରିଛି। ଯେକୌଣସି ସ୍ଥିତିରେ ବଣ୍ଟନ କମ୍ପାନୀ ପାଖରେ ବିଦ୍ୟୁତ ଉପଲବ୍ଧି କରିବାକୁ ବ୍ୟବସ୍ଥା କରିଛି ଗ୍ରିଡକୋ।
ଆମେ ପ୍ରୋଜେକ୍ସନ୍ କରିଛୁ ଗତ ବର୍ଷ ଠାରୁ 8-9% ଅଧିକା ଡିମାଣ୍ଡ ହେଇପାରେ। ଆଉ ସେଇ ଯେଉଁ ଡିମାଣ୍ଡ ହେବ, ସେ ପାଇଁ ଯେତିକି ପିକ୍ ପାୱାର ଦରକାର ଆଉ ଆଭରେଜ୍ କେତେ ପାୱାର ଦରକାର, ସେଥିପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ। ଇଭିନ୍ କଣ୍ଟିଜେନ୍ସି ସିଚୁଏସନ୍ ପାଇଁ ଧରାଯାଉ 500-600 ମେଗାୱାଟ୍ ବି ଆମେ ଏକ୍ସଟ୍ରା ଆଡ଼ିସନାଲ୍ ରଖୁଛୁ। ଡିସ୍କମ୍ର ପ୍ରିପେୟାରନେସ୍ରେ ମୋଷ୍ଟଲି ଦୁଇଟା ଜିନିଷ ଥାଏ। ଯଦି କିଛି ସେତେବେଳେ ଓଭରଲୋଡ଼ିଂ, ଯଦି କିଛି ଡିଷ୍ଟ୍ରିବ୍ୟୁସନ୍ ଫେଲୁଅର୍ ହେଲା, ଟ୍ରାନ୍ସଫର୍ମର ଫେଲୁଅର୍ ହେଲା କିମ୍ବା କାଳବୈଶାଖୀ କିଛି ଟାଇପ୍ର ସିଚୁଏସନ୍ ହେଲା, କେମିତି ତାକୁ କ୍ୱିକଲି ରିଷ୍ଟୋର କରାଯାଇପାରିବ, ସେଥିପାଇଁ adequate capex approval honourable commission କରିଛନ୍ତି ଆଉ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ବି ଆଡିକ୍ୱେଟ୍ ଫଣ୍ଡିଂ ଦିଆଯାଇଛି।
ଗତ କାଳବୈଶାଖୀରେ ବିଦ୍ୟୁତ ସରବରାହ ପୁନଃ ଅବସ୍ଥାପିତ କରିବାରେ ଟାଟା ପାୱାର ଅଧିକ ସମୟ ନେଲା, ଯେଉଁଥିପାଇଁ ମୁଖ୍ୟ ଶାସନ ସଚିବ ଅସନ୍ତୋଷ ପ୍ରକାଶ କରିଥିଲେ। ଚଳିତ ବର୍ଷ ବି ବଣ୍ଟନ କମ୍ପାନୀ ଟିପିସିଓଡିଏଲ୍, ଟିପିଏସ୍ଓଡିଏଲ୍, ଟିପିଏନ୍ଓଡିଏଲ୍, ଟିପିଡବ୍ଲ୍ୟୁଓଡିଏଲ୍କୁ କଡ଼ା ତାଗିଦ କରାଯାଇଛି। ଭୁବନେଶ୍ୱର, କଟକ ସମେତ ଅନେକ ସହରାଞ୍ଚଳରେ ଗୋଟିଏ ଲେଖାଏଁ ଟ୍ରାନ୍ସଫର୍ମର ଉପରେ ଥିବା ଓଭରଲୋଡିଂ କମାଇବା ପାଇଁ ନୂଆ କଣ୍ଡକ୍ଟର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଖରାଦିନେ ଗ୍ରାହକଙ୍କ ସୁବିଧା ପାଇଁ ଅଧିକ କଷ୍ଟମର ହେଲ୍ପଲାଇନ୍ ଉପଲବ୍ଧ କରିବାକୁ ବଣ୍ଟନ କମ୍ପାନୀ ଟାଟା ପାୱାରକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାରଙ୍କ ଏପରି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସମୀକ୍ଷକ।
ଗତ ବର୍ଷର ଅଭିଜ୍ଞତାରୁ ଆମେ ଯଦି ଦେଖିବା ଯେ କାଳବୈଶାଖୀ ସମୟରେ ଲୋକମାନେ ବହୁତ ହଇରାଣ ହେଲେ, ଯେତେବେଳେ ଆକ୍ଟନ୍ ପିରିୟଡ଼ଟା ଟିକେ ଲମ୍ବା ହେଇଗଲା। ଆପଣ ମନେ ଥିବ, ଚିଫ୍ ସେକ୍ରେଟାରୀ ବହୁତ ବିରକ୍ତିଭାବ ପ୍ରକାଶ କରିଥିଲେ ଏବଂ ସେସବୁ ସେଇ ଅଭିଜ୍ଞତାକୁ ଦୃଷ୍ଟିରେ ରଖି ଏ ବର୍ଷର ଯେଉଁ ଆୟୋଜନ କରାଯାଇଛି ବା ଯାହା ଇନଷ୍ଟ୍ରକ୍ସନ୍ ସବୁ ଡିସ୍କମ୍ ମାନଙ୍କୁ ଦିଆଯାଇଛି ଯେ ସେମାନେ ପ୍ରସ୍ତୁତ ହେଇକି ରହିଥିବେ, ଯେ ପିଲାମାନଙ୍କର ପଢ଼ାପଢ଼ିରେ ଅସୁବିଧା ନ ହୁଏ, ପରୀକ୍ଷା ସମୟ ସେଇଟା ଏବଂ ବିଭିନ୍ନ କାର୍ଯ୍ୟ, ମାନେ ଯେକୌଣସି ସମୟରେ ବି ଯେ ଇଲେକ୍ଟ୍ରିସିଟି ପାଇଁ କୌଣସି କାମ ଆଫେକ୍ଟେଡ଼ ନ ହେଉ, ସେଥିପାଇଁ ସରକାର ସମସ୍ତ ପଦକ୍ଷେପ ନେଇଛନ୍ତି।
ଦିନକୁ ଦିନ ରାଜ୍ୟରେ ବଢୁଛି ବିଦ୍ୟୁତ ଚାହିଦା। ଚାହିଦାକୁ ଦୃଷ୍ଟିରେ ରଖି ଉପଭୋକ୍ତାଙ୍କୁ କିପରି ଗୁଣାତ୍ମକ ବିଦ୍ୟୁତ ଉପଲବ୍ଧ କରାଯିବ, ସେ ନେଇ କ୍ୟାପେକ୍ସ ପାଣ୍ଠି ବିନିଯୋଗ କରି ଉପକୂଳରୁ ଉପାନ୍ତ ସବୁଠି ଏଚଟି ଓ ଏଲଟି ଟ୍ରାନ୍ସଫର୍ମର ପ୍ରତିଷ୍ଠା କରାଯାଇଛି। ଏହା ସହିତ ଶକ୍ତି ଅପଚୟ ରୋକିବାକୁ ବି ସରକାର ଲୋକଙ୍କୁ ସଚେତନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।